ନମସ୍କାର, ମୁଁ ଦେବରାଜ ବିଷୋୟୀ। ଆଜକୁ 8 ମାସ ହେଲାଣି ମୋର କିଡ଼ନୀ ଦୁଇଟା ଯାକ ଖରାପ ହେଇଯାଇଛି। ମୋତେ କିଛି ସାହାଯ୍ୟ ସହଯୋଗ ମିଳୁ ସରକାର ତରଫରୁ।
ମୁଁ ସାବିତ୍ରୀ ବିଷୋୟୀ, ମୋ ସ୍ୱାମୀ ଦେବରାଜ ବିଷୋୟୀ। ଆଉ ତାଙ୍କର ଦୁଇଟା ଯାକ କିଡ଼ନୀ ଫେଲୁଅର୍ ହେଇଯାଇଛି ଦୁଇଟା ଯାକ। ଆଉ 8 ମାସ ହେଲା ଆଜିକୁ ଡାୟାଲିସିସ୍ ହେଇ ଆସୁଛନ୍ତି ସପ୍ତାହକୁ 3 ଥର। ଆଉ ମୋର ଦୁଇଟା ଛୁଆ, ଗୋଟେ ଝିଅ ଆଉ ଗୋଟେ ପୁଅ। କେମିତି ଚଳିବୁ, କେମିତି କ'ଣ କରିବୁ, ଆମେ ବହୁତ ଅସୁବିଧାରେ ଅଛୁ। ମୁଁ ସରକାରଙ୍କୁ କିଛି ସାହାଯ୍ୟ ମାଗୁଛି। କିଛି ସାହାଯ୍ୟ ସହଯୋଗ କଲେ ମୁଁ ତାଙ୍କ ପାଖରେ କୃତଜ୍ଞ ହେବି।
ସେ ଦେବରାଜର ବାପା। ଆଜି ସିଏ ମୋ ରୋଜଗାର କରିବା ପୁଅ ପଡ଼ିଯାଇଛି। ସେ ଆଜି 8 ମାସ ହେଲା ଚିକିତ୍ସା ଚାଲିଛି। ଆଉ ତାର ଦୁଇଟା ଯାକ କିଡ଼ନୀ, ଡକ୍ଟର ଯେତେବେଳେ ଘୋଷଣା କଲା, ଦୁଇଟା ଯାକ ଟିକେ କିଡ଼ନୀ ଖରାପ ହେଇଗଲା। ତେବେ ତାକୁ ଡାୟାଲିସିସ୍ କରିକିରି ଆମେ ଆଜି 6 ମାସ ହେଇକି ରଖିଛୁ। ଆଉ ମୋର ଅବସ୍ଥା, ସେ ରୋଜଗାର କରୁଥିଲା, ସେ ପିଲା ଘରକୁ ଦାୟିତ୍ୱରେ ଥିଲା। ମୋର ଅବସ୍ଥା ବି, ମୋ ଗୋଡ଼ ଭାଙ୍ଗି ଯାଇଛି। ଯାହା ଲୋକର ସାହାଯ୍ୟ ବଳରେ ତାର ଔଷଧପତ୍ର ସବୁ ଆମେ ଆଜି ତାକୁ ଚିକିତ୍ସା କରିକି ଚଲେଇଛୁ। ଆଉ ସପ୍ତାହକୁ 3 ଥର ଡାୟାଲିସିସ୍ ହେଉଛି। ଆଉ ଯଦି ମୁଁ ସରକାରକୁ ଅନୁରୋଧ କରୁଛି, ତାର କିଛି ବ୍ୟବସ୍ଥା କରିଥାନ୍ତେ, ତାର ଦୁଇଟା ସନ୍ତାନ ଫେରି ସବୁ ପରିବାର ଫେର ତାର ଜୀବନ ଫେରି ପାଇଥାନ୍ତେ।
ମୋ ନାଁ ଜଗେସିନୀ ବିଷୋୟୀ ଆଉ ମୁଁ ଦେବରାଜର ମା। ଆଉ ତାର ଦୁଇଟା କିଡ଼ନୀ ଫେଲୁଅର୍ ହେଇଯିବାରୁ ଆମେ ବହୁତ ଦୁଃଖିତ ଅଛୁ। ଆଉ ସେ ଆମ ଘର ଭିତରେ ରୋଜଗାର କରୁଥିଲା, ତେଣୁକରି ଆମେ ଚଳିବାର ପାଇଁ ବହୁତ ଅସୁବିଧା। ତାକୁ ସପ୍ତାହକୁ 3 ଥର ଡାୟାଲିସିସ୍ ପାଇଁ ନେଉଛୁ, କିନ୍ତୁ ଆମ ହାତରେ ପଇସା ପତ୍ର କିଛି ନାହିଁ ବୋଲି ଆମେ ଆକୁ ତାକୁ ମାଗିକିନା ଆମେ ଡାୟାଲିସିସ୍ ପାଇଁ ନେଉଛୁ। ମେଡ଼ିସିନ କିଣିବାକୁ ବି ଆମ ପାଖରେ ଟଙ୍କାଟେ ନାହିଁ। ଆଉ ଲୋକ ସାହାଯ୍ୟରେ ଲୋକକୁ ଫୋନ୍ କରୁଛୁ, ଆମ ପାଖରେ କିଛି ଗୋଟେ ପଇସା ଦେଲେ ଆମେ ମେଡ଼ିସିନ କିଣିବୁ ବୋଲି। ତେଣୁକରି ଆମ ସରକାରକୁ ଏତେ ଅନୁରୋଧ ଯେ କିଛି ସାହାଯ୍ୟ ଆମକୁ ସରକାର ଦେବେ ବୋଲି ଆମେ ସରକାର ପାଖରେ।